ଏ ଭିଡ଼ିଓ ସ୍ପେଶିଆଲି ଆମର ପରିବେଶକୁ ନେଇ ବନା ହେଇଛି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଦେଖ। ଗାଇସ୍, ଏ ବାବାଙ୍କ ନାମ ହେଲା ଶ୍ୟାମ ବାବା ଆଉ ବାବା ଶ୍ୟାମ ସାଧୁ ନାଁରେ ପରିଚିତ। ସେ ଉତ୍ତରପ୍ରଦେଶର ରାୟବରେଲି ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ଏଇ ବାବା ଜଣକ ପଶୁପକ୍ଷୀମାନଙ୍କୁ ଖୁସି ରଖିବା ପାଇଁ ଆଉ ପରିବେଶକୁ ସଫାସୁତୁରା ରଖିବା ପାଇଁ ବହୁତ ପ୍ରୟାସ କରୁଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କା ଥିବା ଲୋକ ବି କରୁନାହାନ୍ତି। ଶ୍ୟାମ ବାବା ହେଉଛନ୍ତି ପଶୁପକ୍ଷୀମାନଙ୍କର ମହାରାଜା। ରିଏଲି ଏ ମହାତ୍ମା ବ୍ୟକ୍ତିଙ୍କୁ ହାର୍ଟଲି ଧନ୍ୟବାଦ ଦେବା ଦରକାର।
हमारी खटिया खड़ी हो गई।
ଗାଇସ୍, ଏ ପର୍ଯ୍ୟନ୍ତ ଯାହା ସବୁ ଦେଖିଲ, ସେ ସବୁ ଶ୍ୟାମ ବାବାଙ୍କ ଉପରେ, ଯିଏକି ଉତ୍ତରପ୍ରଦେଶର। ମାତ୍ର ଏଭଳି ମହାନ କାମରେ ଆମର ଓଡ଼ିଶା ବି କିଛି କମ୍ ନୁହେଁ। ଆମ ଓଡ଼ିଶାରେ ବି ଜଣେ ଭଉଣୀ ଅଛନ୍ତି, ଯିଏକି ସେମ୍ ଏ ଟାଇପ୍ର ପଶୁପକ୍ଷୀମାନଙ୍କୁ ସେବା କରୁଛନ୍ତି। ଏହି ମହିଳା ଜଣକ ଯାଜପୁର ସହରର ବାସିନ୍ଦା। ସେ ମଧ୍ୟ ପଶୁପକ୍ଷୀମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଗାଇସ୍, ଏଇ ଦୁଇ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଲା ଆମର ପ୍ରକୃତି ଆଉ ପରିବେଶ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଆମେ ହିଁ ମେଣ୍ଟେନ୍ କରିବା ଆଉ ଯତ୍ନ ନେବା ଦରକାର। ତମେ ଶୁଣିଥିବ ଦିଲ୍ଲୀ ହରିୟାଣାର ପଲ୍ୟୁସନ୍ କଥା। ସେଇଠି ପଲ୍ୟୁସନ୍ର ମାତ୍ରା ଏତେ ଅଧିକ ଯେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ଏଥିଲାଗି ବହୁତ ଲୋକ ଯକ୍ଷ୍ମା ରୋଗରେ ମରୁଛନ୍ତି ଆଉ ଆମର ପଶୁପକ୍ଷୀମାନେ ମଧ୍ୟ ମରିଯାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମାତ୍ର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆମର ପରିବେଶକୁ ସଫା ରଖ ଆଉ ପ୍ରଚୁର ମାତ୍ରାରେ ଗଛ ଲଗାଅ, ଯେମିତିକି ସମସ୍ତେ ରୋଗମୁକ୍ତ ହୋଇକି ହସ ଖୁସିରେ ରହିପାରିବେ। ସେଥିପାଇଁ ଏ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।